ତୋର ପିତା ମାତା କୁହ ମାଗର ଲାଗେ ବିପରୀତ ରେ ମଧୁମନ ଭାଙ୍ଗିଲୁ। ଏ ମର୍କଟ, କେଉଁ ଦେଶେ ଘର ଅଟେ? କି ନାମ ତୋହର? କିଏ କିଏ ତୋର ପିତା ମାତା? ମୋର ଆଗେ କର ତା ପ୍ରକାଶ।
ଏହି ନାଗବନ୍ଧନରେ ପକାଇ ଭାବୁଅଛ ବଡ଼ କ୍ଷତ୍ରିୟ ବୀର ତୁମ୍ଭେ। ନାଇଁ ଲଙ୍କ ସାଇ, ଯାହା ମତେ ପଚାରିଲ ଶୁଣ ଦେଇ ମନ। ଦୂତಂ ଖରଖଣ୍ଡ ନ୍ୟାସಂ ଜଗତ କୋଦଣ୍ଡ ଧିକ୍ଷା। ଆରେ ବାଳିର ଭଣଜା ମୁହିଁ ଶ୍ରୀ ରାମଙ୍କ ଦୂତ। ବାଳିର ଭଣଜା ମୁହିଁ ଶ୍ରୀ ରାମଙ୍କ ଦୂତ। ମାତା ଅଞ୍ଜନା ମୁହିଁ ପବନର ପୁତ୍ର, ମନେ ନାହିଁ, ଆରେ ମନେ ନାହିଁ ରେ। ଆରେ ପାଶୋରି ଦେଲୁ କି ଲଙ୍କ? ଯଦି ଦେଇଥାନ୍ତେ ପ୍ରଭୁ ରଘୁନାଥ, ଦଶ ମୁଣ୍ଡ ମଣି ତୋର କରନ୍ତି ନିପାତ ଲଙ୍କା ଗଡ଼ ଗଡ଼ ଲଙ୍କା ତରରେ, ଆରେ ଫିଙ୍ଗି ଥାନ୍ତି ସାଗର ଗର୍ଭ।
ରେ ଦୂତ କପକେତୁ କି ପ୍ରେମ ଚଲେ ତ ବାରାନିଧି ଦୁସ୍ତର ଲଙ୍ଗିତ ବିପରେ ଭୂତ ଭୀମ ତରଙ୍ଗ ତରାଇ ଏ ସପ୍ତ ସିନ୍ଧୁ ଭରନିଧି ଦୁର୍ଗମ ସାଗର। ସପ୍ତ ସିନ୍ଧୁ ଭରନିଧି ଦୁର୍ଗମ ସାଗର। କିପରି ଆସିଲତେ କୁହନ୍ତୁ ବାନର ଲାଗେ ବିପରୀତରେ ଜଳଚର ଛତି ବହୁ। କରିଛନ୍ତି ବାସ। କୃଷ୍ଣ କରିଛନ୍ତି ବାସ। କାହା ମୁଖରେ ପଡୁ ନ କରିଲେ ୟଶ ଶିବ ମୟରେ ପାଶୋରି ଦେଲୁ କି ମନ।
ଏ ଲଙ୍କ ସାଇ, ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଛାର ଜଳ ଜନ୍ତୁ କୀଟ ପକ୍ଷୀ କି କରିବେ ମୋର?
ନାଇଁ। ନାଇଁ।
ଆରେ ରେ ମୂର୍ଖ ରାବଣ, ଶୁଣ ଦେଇ ମନ, ରାମ ନାମ ହୃଦୟ। ଯେ ସାଗର ଲଙ୍ଘି ପରବର ଲଙ୍କା ଗଡ଼ରେ ମିଳିଲି ରେ, ଖୋଜି ଜଗତ ମାତ, ଖୋଜି ଜଗତ ମାତ, କାହିଁ ନ ପାଇଲି ମୁଁ ସିଦ୍ଧାନ୍ତରେ ଖୋଜି।
ମାରିଗଲି ମୁଣ୍ଡ କରିବେନି ଖଣ୍ଡ ମର୍କଟ ଭୂମିର ଦେବୀ ଗୋଟାଇ। ନ ରଖିବେ କେହି ନାରୀ ପୁତ୍ର ଶୋକ। କହୁ କେତେ ଗଇ ନ ରଖିବେ କେହି ନାରୀ ପୁତ୍ର ଶୋକ। ଏଇ ମୁଖେ କାଳି କାଲା ଚୂଡ଼ାମଣି ମର୍କଟ ବୁଲାଇବି ଲଙ୍କା। ନିର୍ମଦ ବନ ପଶୁ ଏବେ ବଳ ଗପ ହୋଇଅଛି କ୍ଷୟ। ଦୂତ, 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 ଦୂତ! ଦୂତ, ଏଇ ଦେଖ, ଏ ନିର୍ବୋଧ ଡାଳନିଆ ବନ ପଶୁକୁ। ଯାଅ, ଯାଅ, ଏବେ ଡାକି ରଥେ ମହାରଥେ ସାଥୀ ହୋଇ କାଟ ୟାର ବାସ୍ୟ। ଯାଅ। ଦୂତ, ଏ ନିର୍ବୋଧ ବନ ପଶୁ ଆରେ ରମରେ ବଞ୍ଚି ରହିଲା କିପରି?
ମଣିମା, ଯେତେ ଅସ୍ତ୍ର ପ୍ରୟୋଗ କଲି ମଣିମା, ସବୁ ଭାଙ୍ଗି ଚୂନା ହେଇଗଲା ମଣିମା, ସବୁ ଭାଙ୍ଗି ଚୂନା।
ସାମାନ୍ୟ ମର୍କଟ, ଯେତେ ଅସ୍ତ୍ର ପ୍ରହରିଲ ବୃଥା।
ଏଇ ନାଗବନ୍ଧନରେ ପକାଇ କାହିଁକି ଏତେ କଷ୍ଟ ଯନ୍ତ୍ରଣା ଦଉଛ ମତେ? ମୁଁ ଆଉ ସହ୍ୟ କରିପାରୁନାହିଁ ଲଙ୍କ ସାଇ। ମୋର ଶେଷ ବାକ୍ୟ, ମୋର ଶେଷ ବାକ୍ୟ ଏବେ କହୁଅଛି, ଶୁଣ ଲଙ୍କ।
କୁହ, ଶେଷ ଇଚ୍ଛା ନିଶ୍ଚୟ ହୋଇ।